ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଜୟ କୁମାର ବାରିକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅରେଇକଣା ପଞ୍ଚାୟତର ଶ୍ରୀଯୁକ୍ତ ସରପଞ୍ଚ ସଞ୍ଜୟ କୁମାର ରାଉତ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ରାୟ, ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଅରକ୍ଷିତ ଜେନା, ପଞ୍ଚଶିକ୍ଷା ସେତୁ ସଭାପତି ଶିବଶଙ୍କର ରାୟ, ଯାଜପୁର ଓଷ୍ଟାର ସମ୍ପାଦକ ପବିତ୍ର କୁମାର ପଣ୍ଡା, ରାଜ୍ୟ ଓଷ୍ଟାର ସଭ୍ୟ ଶିକ୍ଷାବିତ୍ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ବିଜୟ କୁମାର ବାରିକଙ୍କର ଆଗାମୀ ଜୀବନର ଶୁଭ ମନାସିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଗଣେଶ୍ୱର ବେହେରା ସଞ୍ଚାଳନ କରିଥିଲେ। ପରିଶେଷରେ ଶିକ୍ଷକ ଦେବରଞ୍ଜନ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଚୁଗୁଲି କୁମାର ମହାନ୍ତି, ସଙ୍ଗୀତା ଜେନା, ପ୍ରଦୀପ ରାଉତ, କାଳୁଚରଣ ନାୟକ, ଦ୍ରୌପଦୀ ନାୟକ, ସଙ୍ଗୀତାରାଣୀ ଜେନା, ପ୍ରମୋଦ କୁମାର ନାୟକ, ଅଣଶୈକ୍ଷିକ କର୍ମଚାରୀ ରମେଶ ବେହେରା, ସସ୍ମିତା ବାରିକ, ଅମିନା ରାୟ, ସୀତାନାଥ ତରାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟବୃନ୍ଦ ଏକ ବିରାଟ ପଟୁଆରରେ ଶ୍ରୀଯୁକ୍ତ ବାରିକଙ୍କୁ ତାଙ୍କର ବାସଭବନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନେଇଥିଲେ।
ନମସ୍କାର। ଆଜି ଆସି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣା ଗ୍ରାମ ପଞ୍ଚାୟତ ଅରେଇକଣା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀଯୁକ୍ତ ବିଜୟ କୁମାର ବାରିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଅବସରକାଳୀନ ବା କାର୍ଯ୍ୟ ଅବ୍ୟାହତ। ବାସ୍ତବରେ ମଣିଷ ଜୀବନରେ କେବେ ଅବସର ନିଏନି। ଆପଣ ଚିନ୍ତା କରନ୍ତୁ, ଭଗବାନପୁର ଗ୍ରାମରେ ଜନ୍ମ ହୋଇଥିବା ଶ୍ରୀଯୁକ୍ତ ବିଜୟ କୁମାର ବାରିକ ନିଜ ଜୀବନର କଠୋର ତପସ୍ୟା ଏବଂ ଅଧ୍ୟବସାୟ ବଳରେ ସିଏ ଆସି ଚାକିରି କରୁଥିଲେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଅରେଇକଣାରେ। ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ ନିଜ ଘର ପରିବାର ସବୁକିଛି ଭୁଲି ଯେତେବେଳେ କୌଣସି ବିଦ୍ୟାଳୟରେ ଚାକିରି କରେ, ସେ ଶିକ୍ଷକ ହୁଅନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ବୋଧହୁଏ ସେମାନଙ୍କ ପାଇଁ ତାଙ୍କ ଘର ପରିବାର ସବୁକିଛି ହେଉଛି ଆପଣଙ୍କ ପରି ପିଲାମାନେ ବା ତୁମ ପରି ପିଲାମାନେ। ଜଣେ ଶିକ୍ଷକ ନିଜ ଜୀବନରେ କିଛି ପାଏନି, କେବଳ ପାଏ କିଛି ଆନ୍ତରିକତା, କିଛି ଭଲ ପାଇବା, କିଛି କର୍ତ୍ତବ୍ୟନିଷ୍ଠା। ଟିକେ ଆଗରୁ ଆମକୁ ଯେଉଁ ରମେଶ ସାର୍ ଗୋଟେ କଥା କହିଲେ, ସମାଜର ଅଭାବ ପଡ଼ିଛି ଚରିତ୍ର ଗଠନକାରୀ ଯୁବକମାନଙ୍କର ସଂଖ୍ୟା, ଚରିତ୍ର ଗଠନକାରୀ ଯୁବକମାନଙ୍କର ସଂଖ୍ୟା। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଚେଷ୍ଟା କରନ୍ତୁ କିପରି ଉଚ୍ଚ ବା ଉଚ୍ଚ ଚରିତ୍ର ଗଠନ ଯୁବକ ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଦୁଇ ତିନୋଟି କଥା ଆଜିର ଏଇ ସଭାରେ ସାର୍ ମାନେ କହିଲେ, ଆପଣମାନେ ବା ତୁମେମାନେ ଏ ଦେଶର ଭବିଷ୍ୟତ, ତୁମେମାନେ ଏ ଦେଶ ବା ଏ ଓଡ଼ିଆ ଜାତିକୁ ଆଗକୁ ନେବ। ଏହାଦ୍ୱାରା ସାରା ଓଡ଼ିଶାର ନୁହେଁ, ସାରା ଏ ଅରେଇକଣା ମାଟି ନୁହେଁ, ଆପଣଙ୍କ ଗାଁ, ଆପଣଙ୍କ ବାପା ମା ଏବଂ ଏ ଭାରତ ବର୍ଷର ନାମକୁ ଟେକ ରଖିବ ବା ସମସ୍ତଙ୍କୁ ଯଶସ୍ୱୀ ପ୍ରଦାନ କରିବ। ତାପରେ ଆମ ସହିତ ଯେଉଁ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମ ସହିତ ଯୋଡ଼ି ହେଇଛନ୍ତି ବା ଯେଉଁମାନେ ଆଜି ଶ୍ରୀଯୁକ୍ତ ବିଜୟ କୁମାର ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି, ବାସ୍ତବରେ ଜୀବନର ଶେଷ ମୁହୂର୍ତ୍ତ ଟିକେ କଷ୍ଟ ଲାଗେ, କିନ୍ତୁ ଆଜିଠାରୁ, ଆଜି ପରଠାରୁ କାଲି ତାଙ୍କ ଜୀବନ ଧାରା ବଦଳିଯିବ। କାରଣ ଆପଣ ଚିନ୍ତା କରନ୍ତୁ, ଦୀର୍ଘ 41 ବର୍ଷ ଧରି ଅନବରତ ଭାବେ ସେବା ଦେଇ ଆସୁଥିବା ବ୍ୟକ୍ତି ଆଜି ତାଙ୍କ କାର୍ଯ୍ୟର ଅବ୍ୟାହତ ନେଉଛନ୍ତି। ଆସନ୍ତୁ, ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବା। ସେମାନେ ନିଜ ନିଜର ମତ ମନ୍ତବ୍ୟ ନିଜର ପରିଚୟ ଦେବେ ଏବଂ ଆଜିର ଏଇ ଯେଉଁ ଅବସରକାଳୀନ ସଭା ପ୍ରସଙ୍ଗରେ କହିବେ।
ନମସ୍କାର। ଗଣେଶ୍ୱର ବେହେରା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଅରେଇକଣା। ଭାରି ଦୁଃଖ ଲାଗୁଛି ଯେ ଆମ ସାଙ୍ଗରେ ଥିବା ଜଣେ ଆମର ଭାଇ, ଜଣେ କର୍ମଚାରୀ ବନ୍ଧୁ, ଯିଏକି ଆମର ସୁଖ ଦୁଃଖର ସାଥୀ ଥିଲେ, ସେ ସରକାରଙ୍କର ବ୍ୟବସ୍ଥା ଅନୁସାରେ 60 ବର୍ଷ ପୁରିଗଲା, ତେଣୁ ଅବସର ନେଲେ ସରକାରୀ ଚାକିରିରୁ। କିନ୍ତୁ ସେ କେବେ ବି ଆମର ହୃଦୟରୁ ଯିବେ ନାହିଁ। ତାଙ୍କର ସ୍ମୃତି ବା ତାଙ୍କର କାର୍ଯ୍ୟଧାରା, ତାଙ୍କର ବିଚାରଧାରା ଆମ ହୃଦୟରେ ସବୁବେଳେ ଅମଳିନ ରହିବ। ତେଣୁ ଆମେ ତାକୁ ଗୋଟେ ଲିଗାସି ଭାବି ଆଗେଇ ନେବୁ, କାରଣ ପ୍ରତ୍ୟେକଟି ମଣିଷ ପାଖରେ କିଛି ସଦ୍ଗୁଣ ଥାଏ, କିଛି କ୍ୱାଲିଟିସ୍ ଥାଏ, ଯାହାକି ଅନ୍ୟମାନଙ୍କୁ ପ୍ରଭାବିତ କରେ। ତାଙ୍କର ସରଳତା, ତାଙ୍କର କର୍ତ୍ତବ୍ୟ ପ୍ରତି ଯେଉଁ କମିଟମେଣ୍ଟ, ପ୍ରତିବଦ୍ଧତା ଆମକୁ ବହୁତ ଉଦ୍ବୁଦ୍ଧ କରିଛି। ନିଶ୍ଚୟ ଆମେ ତାଙ୍କଠୁ ମଧ୍ୟ ଶିଖିଛୁ ବହୁତ କଥା। ଆମେ ତାକୁ କର୍ମରେ ଲଗେଇବୁ ବୋଲି ଆଶା ରଖୁଛୁ। ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ନମସ୍କାର। ମୁଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅରେଇକଣାର ପ୍ରଧାନ ଶିକ୍ଷକ। ତ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମେ କରୁଛନ୍ତି ବିଜୟ କୁମାର ବାରିକଙ୍କ ଉଦ୍ଦେଶ୍ୟରେ, ଆପଣଙ୍କୁ କହି ରଖୁଛି, ବିଜୟ କୁମାର ବାରିକ ଯେତେବେଳେ ଏ ସ୍କୁଲକୁ ଆସିଲେ, ନବମ ଦଶମ ସ୍କୁଲଟି ଥିଲା। ତ ବାଇ ଦ ବାୟ, ମୁଁ ଯେତେବେଳେ ହେଡ଼ମାଷ୍ଟର ପୋଷ୍ଟକୁ ଗଲି ବା ଏଠି ଆସି ଜଏନ୍ କଲି, ମୁଁ ଦେଖିଲି ସ୍କୁଲଟି ପ୍ରାୟ ଆମେଲଗେସନ୍ ହେଇଯାଇଛି 1ରୁ 10 ଆଜ୍ଞା। ଏତେ ବଡ଼ ବହୁତ କ୍ଲାସ୍ ଅଛି ତ ସ୍କୁଲର କାଗଜପତ୍ର, ଅଫିସ୍ କାମ ଅପେକ୍ଷା ବାହାର ପରିବେଶ ଏସବୁ କାମ ବହୁତ ଠିକ୍ ଥାଏ। ଏବଂ ସେ ଜଣେ ମାତ୍ର ପିଅନ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆଉ ତିନି ଜଣ ବାଇ ରିଟାୟାର୍ଡ଼ ହେଇଯାଇଛନ୍ତି। ତାପରେ ଫିର୍ ବି ଏସବୁ କଥା ଥାଇକି ମଧ୍ୟ ସେ କେବେ କୁଣ୍ଠାବୋଧ କରନ୍ତି ନାହିଁ। ପରିଣତ ବୟସରେ, ପ୍ରାପ୍ତ ବୟସରେ ସିଏ ନିଜ ସାର୍ କହିଲେ ପୁଲିସ ବି ଅନେକ କାମ ସେ କରିଛନ୍ତି। ତା ସହିତ ଆମ ସହିତ ଗୋଟେ ସୁସମ୍ପର୍କ ରଖିବା ପାଇଁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି। ଯେହେତୁ ଏ ଲୋକାଲିଟିର ଲୋକ ବା ଏ ନିକଟସ୍ଥ ନିୟରେଷ୍ଟ ପଞ୍ଚାୟତର ସେ ଜଣେ ବାସିନ୍ଦା, ତେଣୁ ଏ ପଞ୍ଚାୟତରେ ଥିବା ସବୁ ଲୋକଙ୍କ ସହିତ ପ୍ରାୟ ସେ ଓତପ୍ରୋତ ଭାବେ ଜଡ଼ିତ। ଆମ ଷ୍ଟାଫ୍ମାନଙ୍କର ବା କୌଣସି କର୍ମଚାରୀ କିଛି ବି ଗୋଟେ ଘାତ ପ୍ରତିଘାତ ଆସିଲେ, ତେଣୁ ଇଏ ପାରିବେଶିକ ବା ଗ୍ରାମାଞ୍ଚଳରୁ ବା ପରିବେଶ ଆଉଟସାଇଡ଼ରୁ କେମିତି ଗୋଟେ ସପୋର୍ଟ ମିଳିବ, ସେଥିପାଇଁ ମଧ୍ୟ ସବୁବେଳେ ସେମିତି ନିଷ୍ପତ୍ତି ରଖନ୍ତି। ତେଣୁ ତାଙ୍କର ମହାନ କ୍ୱାଲିଟି ଏବଂ ଆଜି ସେ ବିଦା ହେବାର ଯେଉଁ ଦୁଃଖ, ସେ କଥା ଆପଣଙ୍କୁ ସାମ୍ବାଦିକ ବାବୁ ଆପଣଙ୍କୁ କହିପାରୁନି।
ଦେଇଛି ଏ ସ୍କୁଲକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ଆମେ ସେମାନଙ୍କ ପାଖରେ ସବୁବେଳେ ପାଇଁ ଚିର ନମସ୍ୟ ହେବା। ଆସନ୍ତୁ, ଆମ ସହିତ ଯିଏ ଅଛନ୍ତି ଆଦରଣୀୟ ବାବୁଲି ବାବୁଲିଆଙ୍କର ଯେହେତୁ ଆଜି ଅବସରକାଳୀନ ଦିବସ, ଭାଇ ବାବୁଲି ସ୍କୁଲ।
ସମସ୍ତ ଲୋକଙ୍କ ସଙ୍ଗେ ଛୁଆଠାରୁ ପିଲାଙ୍କଠାରୁ ସାର୍ଙ୍କ ପର୍ଯ୍ୟନ୍ତ ଶ୍ରଦ୍ଧା ସ୍ନେହ ମୋ ଜୀବନର ମୁଁ ଭୁଲି ପାରୁନାହିଁ। କାହିଁକି ନା ଏମାନଙ୍କ ପ୍ରତି ମୋର ଯେତେ ଶ୍ରଦ୍ଧା ସ୍ନେହ, ଗାଁ ଠାରୁ ଛୁଆଠାରୁ ସମସ୍ତ ସାର୍ଙ୍କ ପର୍ଯ୍ୟନ୍ତ ମୋର ଯେତିକି ମୋ ପ୍ରତି ଶ୍ରଦ୍ଧା ସ୍ନେହ, ସେ ଜିନିଷଟା ମୋ ଜୀବନରେ ମଲା ପର୍ଯ୍ୟନ୍ତ ବି ଭୁଲି ପାରୁନାହିଁ। କିନ୍ତୁ ମୁଁ ଏତିକି ମୋତେ ସମ୍ମାନ ସହକାରେ ମିଳିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅରେଇକଣା ସ୍କୁଲରେ ରିଟାୟାର୍ଡ଼ ହେବା ପରେ ବି ମୁଁ ଆସି ସେ ଜାଗାରେ ଯୋଗଦାନ ଦେଲି। ଯେତିକି ମୋର ଆଉ ବିଶେଷ କହିବି କ'ଣ, ସାର୍ମାନେ ତ ସବୁ କହିଲେ, ମୁଁ ଆଉ ଅଧିକା ସାର୍ କହିବି ନାହିଁ। କାରଣ ଏଠିକାର ଯେତିକି ମୁଁ ଜାନା ଏବଂ ମୁଁ ଯାହା ମଣିଷ ମୋ ଜୀବନରେ କରିଛି, ଏଇ ସ୍କୁଲ ପାଇଁ କରିଛି। ଏଇଠି ଦୁଃଖ କଷ୍ଟ କରି ଏଇ ସ୍କୁଲ ପାଇଁ ମୁଁ କରିଛି, କିନ୍ତୁ ସେଥିପାଇଁ ମୁଁ ଚିରଋଣୀ ଇଏ ରହୁଛି।